ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସମସ୍ତଙ୍କ ପରିବାରରେ ହସ ଖୁସି ଭରି ଦିଅନ୍ତୁ। ଜୟ ପ୍ରଭୁ ମୁକ୍ତେଶ୍ୱର, ଜୟ ମା ଜଗତ ଜନନୀ କନକ ଦୁର୍ଗା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ ଆଜି ଦିନର ରାଶିଫଳ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଚନ୍ଦ୍ର ଦର୍ଶନ, ଚନ୍ଦ୍ର ପୂଜା। ଯେଉଁ ମା ମାନେ ନିଜ ପିଲାର ଚନ୍ଦ୍ରରିଷ୍ଟ ପାଇଁ ଚନ୍ଦ୍ର ପୂଜା କରନ୍ତି, ସେମାନେ ଆଜି ଦିବସରେ ଚନ୍ଦ୍ରଙ୍କୁ ପୂଜା କରିବା ସହିତ ରାତିରେ ତ ଆପଣ ଚନ୍ଦ୍ର ପୂଜା କରିବେ, ଦିବସରେ ପାଖରେ ଥିବା ଶିବ ମନ୍ଦିର ଦର୍ଶନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପିଲା ଶିକ୍ଷା କ୍ଷେତ୍ରରେ, କର୍ମକ୍ଷେତ୍ରରେ ଏବଂ ସଂସ୍କାରପୂର୍ଣ୍ଣ ହେବା ନିଶ୍ଚିତ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଦ୍ୱିତୀୟା ତିଥି, ରୋହିଣୀ ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ର, ସୁକର୍ମା ନାମକ ଯୋଗ, ବାଳବ ଓ କୌଳବ ମିଶ୍ରିତ କରଣ। ମେ 21 ତାରିଖ, ବୃଷ 7 ଦିନ, ରବିବାର। ଆଜିର ସୂର୍ଯ୍ୟୋଦୟ 5ଟା 10 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 15 ମିନିଟ୍। ରବିବାର ହେତୁ ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ଆଗ୍ନେୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 4ଟା 30 ମିନିଟ୍ ଠାରୁ 6ଟା 35 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ ମୃଗଶିରା ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ ରହିଛି। ଦ୍ୱିତୀୟାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦୁଇ ପାଦ ପୁଷ୍କର ଦୋଷ ଏବଂ କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଅମୃତ ସମୟ ରହୁଛି ପ୍ରାତଃ ସମୟରୁ ଦିବା 8ଟା ପର୍ଯ୍ୟନ୍ତ। ଯଦି ଆପଣ କୌଣସି ପ୍ରକାରର ଶୁଭକର୍ମ କରିବାର ଅଛି, ତେବେ ଦିବା 8ଟା ମଧ୍ୟରେ କରିବେ। ପୁନଃ ଯଦି 8ଟା ମଧ୍ୟରେ କୌଣସି ଶୁଭକର୍ମ ଆପଣ ନ କରିପାରନ୍ତି, ତେବେ 11ଟା 15 ଗତେ 3ଟା 35 ମଧ୍ୟେ ଦୁଇ ପହର ସମୟ ଆପଣ ଶୁଭକର୍ମ କରିବା ପାଇଁ ପ୍ରଶସ୍ତ ଅଟେ। ଆଜିର କାଳରାତ୍ରି ରାତ୍ର 1:02 ଗତେ 3ଟା 15 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଏବେ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ଦର୍ଶକ ବନ୍ଧୁ, ଆଗକୁ ଶନିଦେବଙ୍କର ବକ୍ରି ଚଳନ ଆସୁଛି। ଯେଉଁମାନେ ଦର୍ଶକ ବନ୍ଧୁ ଶନି ପୀଡ଼ାରେ ପୀଡ଼ିତ ଅଛନ୍ତି, ଶନି ଦେବଙ୍କର ନଜର ଆପଣଙ୍କ ଉପରେ ପଡ଼ିଛି, ଶନି ଢାଇଆ, ଶନି ସାଢ଼େ ସାତି ଏବଂ ଶନି ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର ଦଶା ଯଦି ଆପଣ ଭୋଗ କରୁଛନ୍ତି, ଆସନ୍ତା ଜ୍ୟେଷ୍ଠ ପୂର୍ଣ୍ଣିମା ଜୁନ୍ 4 ତାରିଖ ଦିନ ଆପଣ ବିଶେଷ କରି ଜ୍ୟେଷ୍ଠ ପୂର୍ଣ୍ଣିମା ଦିବସରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଯେତେବେଳେ ସ୍ନାନ ବେଦୀରେ ସ୍ନାନ କରୁଥିବେ, ପ୍ରଭୁଙ୍କର ସ୍ନାନ ପରିସମାପ୍ତି ହେବା ପର୍ଯ୍ୟନ୍ତ ଯେ ସ୍ନାନ ମଣ୍ଡପରେ ପ୍ରବେଶ କରିବା ଏବଂ ସ୍ନାନ ମଣ୍ଡପରୁ ପ୍ରଭୁ ପୁନଃ ଗମ୍ଭୀରା ମଧ୍ୟକୁ ପ୍ରବେଶ କରିବା ଭିତରେ ଯଦି ପାରିବେ ଶନିଦେବଙ୍କ ନାମରେ ପୂଜା ପାଠ କରି ନିଅନ୍ତୁ। ନଚେତ୍ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ପରିବାର ତରଫରୁ ପୂଜାର ଆୟୋଜନ କରାଯାଇଛି, ଆପଣ ନିଜେ ଉପସ୍ଥିତ ରହି ପୂଜା କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ। ଯେଉଁମାନଙ୍କର ଶନି ସାଢ଼େ ସାତି, ଶନି ଢାଇଆ ଏବଂ ଶନି ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର ଦଶା ଚାଲିଛି, ସେଇମାନେ ହିଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଯଦି ନିଜେ ନିଜ ପୁରୋହିତଙ୍କ ଦ୍ୱାରା ଠିକ୍ ବିଧି ଅନୁସାରେ କରିପାରିବେ, କରନ୍ତୁ।
ଯଦି କୌଣସି ବ୍ୟକ୍ତି ଆମ ଅନୁଷ୍ଠାନରେ କରାଯାଉଥିବା ପୂଜାରେ ଭାଗ ନେବାକୁ ଚାହାନ୍ତି, ସେମାନେ ନିଜର ନାମ, ଗୋତ୍ର ଏବଂ ଯେଉଁ ଦକ୍ଷିଣା ପୂଜା ନିମନ୍ତେ ଆବଶ୍ୟକ ତାହା ମଧ୍ୟ ଆପଣଙ୍କୁ ଅଗ୍ରିମ ପେମେଣ୍ଟ କରିବାକୁ ପଡ଼ିବ ଏବଂ ପୂଜା ଦିବସରେ ଆପଣଙ୍କର ଉପସ୍ଥିତ ନିଶ୍ଚିତ ଭାବରେ ରହିବ। ଆପଣଙ୍କ ଉପସ୍ଥିତିରେ ହିଁ ପୂଜା ହେବ। ତେବେ ଦର୍ଶକ ବନ୍ଧୁ, ମେଷରାଶି ଘାତବାର ଥିଲେ ମଧ୍ୟ ଆଜି ଆପଣଙ୍କୁ ସୁସମ୍ବାଦ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅର୍ଥ, ଭୂମି, ଭବନ, ବାହନ ପ୍ରାପ୍ତର ଯୋଗ ରହୁଛି। କିନ୍ତୁ ଯାନବାହନ ଯାତାୟାତରେ ସାବଧାନତା ଆବଶ୍ୟକ। ବୃଷରାଶି ଜାତ ବ୍ୟକ୍ତିବିଶେଷମାନେ ଆୟର ମାର୍ଗ ପ୍ରଶସ୍ତ ରହିବ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ମାନସିକ ଅଶାନ୍ତି ଭୋଗ କରିବେ, ପାରିବାରିକ ଦ୍ୱନ୍ଦ୍ୱ ଦେଖାଦେବ, କଳହ କ୍ଲେଶର ସମ୍ମୁଖୀନ ହେବେ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ସକଳ କ୍ଷେତ୍ରରେ ସଫଳତା ଲାଭ କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନେ ବିଶେଷ କରି ଶତ୍ରୁମାନଙ୍କ ସହିତ କୌଣସି ପ୍ରକାରର ବିବାଦ ସୃଷ୍ଟି ହୋଇପାରେ। ସାବଧାନ ହିସାବରେ ରହିବେ। ଭରସା ଏବଂ ବିଶ୍ୱାସ କାହାରିକୁ କରିବେ ନାହିଁ। ଅଯଥା ହଇରାଣ ହରକତ ହେବେ। ବିଶେଷ କରି ଆପଣଙ୍କ ପାଇଁ ଦିନଟି ଶୁଭକାରକ ନୁହେଁ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନଙ୍କ ପାଇଁ ଦିନଟି ମଙ୍ଗଳପ୍ରଦ। ଯଦି କୌଣସି ନୂଆ କାମ କରିବାକୁ ଚାହାନ୍ତି, ଆଜି ଦିବସରେ କରିପାରିବେ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଲାଭ କରିବେ, ମାନସିକ ଅଶାନ୍ତି ପ୍ରାପ୍ତ କରିବେ, ଭୟ ଆଶଙ୍କା ମଧ୍ୟରେ ସମୟ ଅତିବାହିତ କରିବେ। ସେଥିପାଇଁ ସାବଧାନ ରହିବା ଆବଶ୍ୟକ। ବିଶେଷ କରି କାହାରି ସହିତ ମନାନ୍ତର ମତାନ୍ତର ହୁଅନ୍ତୁ ନାହିଁ। ବିଛାରାଶି ଜାତ ବ୍ୟକ୍ତି ବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା। ଆଜି ଦିବସରେ ନୂତନ ମିତ୍ର ଲାଭ ସହିତ ଶୁଭ ସମ୍ବାଦ ଏବଂ ଅର୍ଥପ୍ରାପ୍ତିର ଯୋଗ ରହୁଛି। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ସକଳ କାର୍ଯ୍ୟରେ ଶୁଭଫଳ ଲାଭ କରିବେ। ବିଶେଷ କରି ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିବସରେ ଭଲ ଦୁଇ ପଇସା ରୋଜଗାର କରିବେ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନେ ବିଶେଷ କରି ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି ଏବଂ ପାରିବାରିକ ଦ୍ୱନ୍ଦ୍ୱର ସମ୍ମୁଖୀନ ହେବେ। ବାଳକ ବାଳିକାମାନେ ବିଚଳିତ ରହିବେ। ମହିଳାମାନେ ଅଶାନ୍ତିପୂର୍ଣ୍ଣ ସମୟ ଦେଇ ଆଜି ଦିନଟି କାଟିବେ। କର୍ମକ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷମାନେ ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ସହିତ ବିବାଦ ଘେର ମଧ୍ୟରେ ରହିବେ। ସେଥିପାଇଁ ସାବଧାନ ନିତ୍ୟାନ୍ତ ଆବଶ୍ୟକ। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ପ୍ରତ୍ୟେକ ଦିଗରୁ ଶୁଭ ଫଳ ଲାଭ କରିବା ସହିତ ଶୁଭ ସମ୍ବାଦ ପ୍ରାପ୍ତ କରିବେ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ପ୍ରତ୍ୟେକ ଦିଗରୁ ସଫଳତା। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ନୂତନ ଶିକ୍ଷା କ୍ଷେତ୍ର ପ୍ରାପ୍ତ ପାଇଁ କରୁଥିବା ପ୍ରୟାସରେ ସଫଳତା ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।